ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ କେବେ କାହାକୁ ବୁଝାନ୍ତୁ ନାହିଁ କି ଆପଣ ଠିକ୍ ବୋଲି। କେବେ କାହାକୁ ବେଶୀ ଏକ୍ସପ୍ଲେନ୍ କରନ୍ତୁ ନାହିଁ। ଦୁନିଆରେ କେହି ଆପଣଙ୍କୁ ବୁଝିବେନି। ଯାହାର ଯେତିକି ଚିନ୍ତାଧାରା, ସେ ଆପଣଙ୍କୁ ସେତିକି ହିଁ ବୁଝିବ। ଆପଣ ଏକ୍ସପ୍ଲେନ୍ କଲେ କେବଳ ପରିହାସର କାରଣ ହେବେ, ଆଉ କିଛି ନୁହେଁ। ତେଣୁ ଛାଡ଼ି ଦିଅନ୍ତୁ। ଯଦି ଆପଣ ନ୍ୟାୟରେ ଅଛନ୍ତି, ଆପଣ ଠିକ୍ ଅଛନ୍ତି, ଛାଡ଼ି ଦିଅନ୍ତୁ ସମୟ ଉପରେ ସବୁକିଛି। ସମୟ ଦିନେ ଆପଣଙ୍କୁ ଦେଖେଇଦେବ ଯେ ଆପଣ କ'ଣ। ଯିଏ ଆପଣଙ୍କୁ ଭୁଲ ବୁଝୁଛି, ସେ ନିଶ୍ଚୟ ଠିକ୍ ବୁଝିବ। ହେଇପାରେ ବହୁତ ଡେରି ହେଇଯାଇଥିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁବାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ବା ରାଶିଚକ୍ରର 12 ନମ୍ବର ରାଶି ହେଉଛି ମୀନ ରାଶି, ସ୍ପାଇସେସ୍ ସାଇନ୍। କଥା ହେବା ଡିସେମ୍ବର ମାସ 2025ର ଶେଷ ମାସର ରାଶିଫଳ। ପୁରା 11 ମାସ ମୁଁ ଆପଣଙ୍କର ପ୍ରେଡିକ୍ସନ୍ କରିଛି, ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେଇଛି। ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବାକୁ ଚାହିଁବି କି ଯେ 11 ମାସର ପ୍ରେଡିକ୍ସନ୍ ଆପଣଙ୍କୁ କେମିତି ଲାଗିଛି, କେତେ ମାତ୍ରାରେ ଠିକ୍ ଲାଗିଛି, କେତେ ମାତ୍ରାରେ ଭୁଲ ଲାଗିଛି, କେତେ ମୁଁ ରିସର୍ଚ୍ଚିଂ କାମ ଦେଉଛି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଯଦି ଠିକ୍ ଲାଗିଛି, କମେଣ୍ଟ ବକ୍ସ ଲେଖନ୍ତୁ ୟେସ୍, ଜୟ ଗୁରୁଦେବ ଲେଖିଦିଅନ୍ତୁ। ଏବଂ ଆଉ କ'ଣ ଚାହୁଁଛନ୍ତି, ଆଉ କିଛି ତ୍ରୁଟି ଯଦି ମୋର ରହୁଛି, ନିଶ୍ଚିନ୍ତ କମେଣ୍ଟ ବା ହ୍ୱାଟ୍ସଆପ୍ରେ ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ପରିବର୍ତ୍ତନ ଆଣିବି ଏବଂ ରିସର୍ଚ୍ଚିଂ ଆହୁରି କରିବି। ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ବନ୍ଧ ରାଶିର ସ୍ୱାମୀ ଆପଣଙ୍କର ଫୋର୍ଥ ହାଉସ୍ରେ ଗୋଚର କରୁଛନ୍ତି, କେନ୍ଦ୍ରରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କୁ ଏତେ କିଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ ନାହିଁ। ଶନି ସାଢ଼େ ସାତି ମଧ୍ୟ ଅଛି, ଏକଥା ଭୁଲିବା ଉଚିତ ନୁହେଁ। ଚନ୍ଦ୍ରମା ପରେ ଶନିର ସାଢ଼େ ସାତି ପ୍ରଭାବ, ଅଚାନକ ଟିକେ ମାଇଣ୍ଡକୁ ନେଇକି ଅସ୍ଥିରତା ରହିବା, ଚିନ୍ତା କରିବା, ଲେଜିନେସ୍, ଆଜି କାମ କାଲି କରିବା, ଏଇଟା ଆପଣଙ୍କୁ ହେଇପାରେ। ଯଦି ଶନି ଜାତକରେ ବହୁତ ଖରାପ ଅଛନ୍ତି, ଶନିଙ୍କର ପ୍ଲେସମେଣ୍ଟ ଖରାପ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ କିଛି ଭୋଗିବାକୁ ପଡ଼ିବ। ସ୍ୱାସ୍ଥ୍ୟଜନିତ ବହୁତ କିଛି ଖରାପ ରହିବ। ଶନିଙ୍କ ପ୍ଲେସମେଣ୍ଟ ଭଲ ଅଛି ଜାତକରେ, ତାହେଲେ ଆପଣ ବହୁତ ବଢ଼ିଆ ସୁସ୍ଥ ରହିବେ। କଥା ହେବା ଆପଣଙ୍କର ଏଜୁକେସନ୍। ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନେ ଆପଣଙ୍କର ଏ ମାସରେ ସପୋର୍ଟେବୁଲ୍ ତ ଅଛି ଗ୍ରହ। ଯଦି କୌଣସି ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, ୟା ତ କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ୟା ତ କିଛି ଜବ୍ ପାଇଁ ପ୍ରିପେୟାର ଅଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ଅଛନ୍ତି, ଗଭର୍ଣ୍ଣମେଣ୍ଟ, ମେଡ଼ିକାଲ ସେକ୍ଟରରେ, ଲୟର ସେକ୍ଟରରେ, ତ ଆପଣମାନଙ୍କୁ ଜୁଡ଼ିସିଆଲ ଲାଇନ୍, ତ ଆପଣମାନଙ୍କୁ ବହୁତ ଭଲ ସପୋର୍ଟେବୁଲ୍ ଅଛି। 7ରୁ 20 ଭିତରେ ଆଡ଼ମିସନ୍ କି ଫର୍ମ ଫିଲ୍ଅପ୍ କରନ୍ତୁ, ବହୁତ ଭଲ ଅଛି। ମଙ୍ଗଳ କେନ୍ଦ୍ରକୁ ଆସିଯିବେ, ଦଶମ ଘରକୁ ମଙ୍ଗଳ ଆସିଯିବେ, ତା ସହିତ ରବି ଆସିଯିବେ, ବୁଧ ମଧ୍ୟ ଆପଣଙ୍କର ଅଷ୍ଟମ ନବମ ଘରକୁ ଯିବେ। ତ ବହୁତ ବଢ଼ିଆ ପ୍ଲେସମେଣ୍ଟ ଗ୍ରହମାନଙ୍କର ଅଛି, ସପୋର୍ଟେବୁଲ୍ ଅଛି। ବାକି ବେଳେବେଳେ ଆପଣଙ୍କୁ ଲେଜିନେସ୍ ଫିଲ୍ ହେବ, ଆଜି କାମ କାଲି କରିବି, ଏ ଚିନ୍ତା ଆସିବ, କାରଣ ଶନି ସାଢ଼େ ସାତି ଅଛି, ଚନ୍ଦ୍ରମା ଉପରେ ଶନିର ପ୍ରଭାବ। ଶନି ଚାହେଁ କି ଆପଣ ସ୍ଲୋ ହୋଇଯାଆନ୍ତୁ, ବଟ୍ ଯଦି ଏ କଥାକୁ ଆପଣ ବୁଝିଗଲେ ଯେ ମୋତେ ସ୍ପିଡ୍ ଯିବାକୁ ପଡ଼ିବ, ତାହେଲେ ଶନି ଆପଣଙ୍କୁ ଆଗ ଫ୍ୟୁଚର୍ ପାଇଁ ବହୁତ ହି ବଢ଼ିଆ ସପୋର୍ଟେବୁଲ୍ କରିହେବେ। କଥା ହେବା ଏବେ ଆପଣଙ୍କର ଲଭ୍ ଲାଇଫ୍। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ ଯଦି କହିବି, ତାହେଲେ ଆପଣଙ୍କର 7 ଡିସେମ୍ବର ଯାଏଁ ଟିକେ ତୁ ତୁମେ ଚାଲିବ। 7 ପରେ ଟିକେ ପୁଣି ଆପଣଙ୍କର ପାର୍ଟନର ଯେତେବେଳେ ମଙ୍ଗଳ ପଞ୍ଚମ ଘରକୁ ଦେଖିବେ, ଶନି ସାଢ଼େ ସାତି ଅଛି, ତ ଅଚାନକ ଧୋକା ହେଇଯିବାର ସମ୍ଭାବନା ଅଛି, ଅଚାନକ ବ୍ରେକଅପ୍ କିମ୍ବା ଅଚାନକ କିଛି ନା କିଛି ଗୋଟେ ତୁ ତୁ ମେମେ ଚାଲିବ। ବଟ୍ ଫିର୍ ବି ମ୍ୟାନେଜେବଲ୍, because ଗୁରୁ ଅଛନ୍ତି କେନ୍ଦ୍ରରେ। ତେଣୁ ପ୍ରତ୍ୟେକ ଜିନିଷ ଗୁରୁକୁ ମ୍ୟାନେଜ୍ କରିନେବେ। ଆପଣଙ୍କର ସହିବା ଶକ୍ତିଟା ଏଥର ଧୈର୍ଯ୍ୟର ପରୀକ୍ଷାର ସମୟ, ସହିବା ଶକ୍ତିର ପରୀକ୍ଷାର ସମୟ। ଆଉ ଟିକେ ସହିଯାଆନ୍ତୁ, ଲଭ୍ ଲାଇଫ୍ରେ ଆଗକୁ ଯିବ। ଯଦି ଆପଣ ବହୁତ ରାଗିବେ ୟା ଆପଣ ବି ଚିଡ଼ଚିଡ଼ ହେବେ ତାଙ୍କ ଭଳି, ସେ ତ ଚିଡ଼ଚିଡ଼ ହେବେ, ତାହେଲେ ଆପଣଙ୍କର ମଧ୍ୟ ଲଭ୍ ଲାଇଫ୍ ଖରାପ ହେବ। ଟିପ୍ସ ଦେବି ଆପଣମାନଙ୍କୁ, କଥାକୁ ଶୁଣନ୍ତୁ, ବୁଝନ୍ତୁ, ତାପରେ ଆପଣ ଆନ୍ସର୍ ଦିଅନ୍ତୁ, ବେଟର୍ ଚାଲିବ। କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ। ବୈବାହିକ ଜୀବନରେ ଆପଣଙ୍କର ପାର୍ଟନରଙ୍କର ବ୍ୟକ୍ତିଗତ ସ୍ତରରେ କିଛି କ୍ଷତି ହେବାକୁ ଯାଉଛି। ୟା ତ ଟଙ୍କା ଫସିଯାଇପାରେ, ଲୋକସାନ ହେଇଯାଇପାରେ, ୟା ତ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଯାଇପାରେ, ୟା ଆଲର୍ଜିକ୍ ଇନଫେକ୍ସନ୍ ହେବା, ଅଚାନକ ବଡ଼ିରେ ୱିକନେସ୍ ଆସିଯିବା, ମୁଣ୍ଡ ବୁଲେଇବା, କେଉଁଠି ରାସ୍ତାରେ ମଧ୍ୟ ପଡ଼ିଯିବା, ଛୋଟମୋଟ ଆକ୍ସିଡେଣ୍ଟ ହେବା, ଏସବୁ ଜିନିଷ ଆପଣମାନଙ୍କ ପାଇଁ ପାର୍ଟନର ଦେଖାଉଛି। ତେଣୁ ସ୍ୱାମୀ ସ୍ତ୍ରୀ ଏକତ୍ରିତ କେଉଁଠି ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ତାହେଲେ ପୁରା ପ୍ରିକସନ୍ ସହିତ ଯାଆନ୍ତୁ, ପୁରା ପ୍ରିପେୟାର ହେଇକି ଯାଆନ୍ତୁ। ବାହାର ଖାଦ୍ୟ, ବାହାର ଜିନିଷକୁ ଆଭଏଡ଼ କରନ୍ତୁ, କୌଣସି ଜିନିଷ କରନ୍ତୁ ନାହିଁ। ଏବଂ ଚୋରି ହେବା, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଚୋରି ହେଇଯିବା, ଅଚାନକ ଗଲାବେଳେ କିଛି ମୂଲ୍ୟବାନ ଜିନିଷ ହଜିଯିବା, ଏ ମଧ୍ୟ ହେଇପାରେ। ତେଣୁ ଆପଣ ଦୁଇ ଜଣଙ୍କୁ ସାବଧାନ ହେବା ଉଚିତ। ହଁ, ମ୍ୟାନେଜେବଲ୍ ଠିକ୍ ଅଛି ମ୍ୟାରେଡ଼ ଲାଇଫ୍, ବଟ୍ ଏତେ କିଛି ମଧ୍ୟ ଖାସ୍ ନାହିଁ। ତେଣୁ ଦେଖି ଚାହିଁ ଚାଲିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କଥା ହେବା ପରିବାର। ବିନା ପରିବାର ଜଣ ବଞ୍ଚନ୍ତି, ମୋ ନଜରରେ ଆଇଦର ସେମାନେ ପଶୁ କିମ୍ବା ଆଇଦର ସେମାନେ ଭୂତ। ପରିବାର କଥା କହିବି କି କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଚିନ୍ତା ରଖ। ଥଣ୍ଡା, ସର୍ଦ୍ଦି, ଇନଫେକ୍ସନ୍, ଫ୍ଲୁ ଜନିତ କିଛି ବେମାରୀ ହେଇପାରେ।
ଘରର କିଛି ବଡ଼ ପିଲା ଅଛନ୍ତି, ରୋଜଗାରକ୍ଷମ ନାହାନ୍ତି, ଚାନ୍ସେସ୍ ଅଛି ରୋଜଗାର କରିବାର। ତାଙ୍କର ଜାତକର ଅଲଗା, କିନ୍ତୁ ଆପଣଙ୍କର ଆଶୀର୍ବାଦରେ ତାଙ୍କୁ କିଛି ଲାଭ ହେବାକୁ ଯାଉଛି। ପିତା ଯଦି ଅଛନ୍ତି ଆପଣଙ୍କର ଜୀବିତ, ପିତାଙ୍କ ଆଶୀର୍ବାଦରେ ଆପଣ ମଧ୍ୟ ବହୁତ ଲାଭ ହେବେ, because କେନ୍ଦ୍ରରେ ଅଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଏଇ ଯେଉଁ ଗୋଚର ବହୁତ ଭଲ ରହିଛି ଆପଣ ସମସ୍ତଙ୍କ ପାଇଁ। ମୀନରାଶି, ସାଢ଼େ ସାତି ଅଛି, ପୁରା ପରିବାର ପାଇଁ ଆପଣଙ୍କର କିଛି ବାଣୀ ମଧ୍ୟ ଖରାପ ହେଇଯାଇପାରେ, କିଛି କଥା କାହାକୁ କଷ୍ଟ ଦେଇପାରେ। ତେଣୁ ସମୟ ଅନୁସାରେ ଆପଣ ନିଜକୁ ପରିବର୍ତ୍ତନ କରିନିଅନ୍ତୁ, ବହୁତ ଭଲ ରହିବ। ଓଭରାଲି ପରିବାରରେ କିଛି ଶୁଭମଙ୍ଗଳ କାର୍ଯ୍ୟ ପାଇଁ ଆପଣ ଜଏନ୍ କରିପାରନ୍ତି, ୟା ପରିବାର ତରଫରୁ କିଛି ଅନୁଷ୍ଠାନ କରିବାକୁ ଯାଉଛନ୍ତି ଯେଉଁଥିରେ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ଲାଗିବ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ପରିବାର ପାଇଁ ଡେଡିକେସନ୍ ଦୂରରେ ଅଛନ୍ତି ଆପଣ, ଘରକୁ ଫୋନ୍ କଲ୍ କରନ୍ତୁ କିମ୍ବା ପରିବାର ସ୍ୱାସ୍ଥ୍ୟ କାହାର କିଛି ଖରାପ ଅଛି ତୁରନ୍ତ ବୁଝି ନିଅନ୍ତୁ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ। ଆମକୁ ଦେଖନ୍ତୁ ଲକ୍ କେତେ ସପୋର୍ଟ କରୁଛି। ଜୀବନରେ ବହୁତ କିଛି କରିବାକୁ ଚାହୁଁଛି, ବଟ୍ ଲକ୍ ସପୋର୍ଟ କରୁଛି। ପ୍ରଥମ କଥା ମୁଁ କହିବାକୁ ଚାହିଁବି, ଲକ୍ ଏ ମାସରେ ଆପଣଙ୍କୁ ସପୋର୍ଟ କରିବା ପୂର୍ବରୁ ଆପଣ ଜାତକ ଚେକ୍ କରିନିଅନ୍ତୁ, because ଯଦି ଶନିଙ୍କର ପ୍ରଭାବ ବହୁତ ଖରାପ ଅଛି ଜାତକରେ, ଶନି ସାଢ଼େ ସାତି ଅଛି, ତାହେଲେ ଆପଣଙ୍କୁ ଧୀରେ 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 ବହୁତ ସାରା ପ୍ରଭାବ ମାଲୁମ ପଡ଼ିବ। କିନ୍ତୁ ଯଦି ଗୋଚର ଫଳ ଅନୁସାରେ କହିବି, ତାହେଲେ ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛି। ଏ ମାସରେ କିଛି ବି କରିୟର ପ୍ଲାନିଂ କରିଛନ୍ତି, ଆପଣ ଆଗେଇ ଯାଇପାରିବେ। ସେଲ୍ସ ପ୍ରୋସେସ୍ ହେଉ, ବିଜନେସ୍ ହେଉ, ୟା ଇନଭେଷ୍ଟମେଣ୍ଟ ପ୍ଲାନିଂ ହେଉ, ସେମିନାର, ୱେବିନାର, ମିଟିଂ, ଟ୍ରାଭେଲିଂ ଆପଣଙ୍କୁ ଲାଭ ଦେବ। ବିଦେଶରେ ମଧ୍ୟ କିଛି ଲାଭ ଦେବ। ବିଦେଶ ଘରେ ରାହୁ ଅଛି 12 ହାଉସ୍ରେ, ପରମାନେଣ୍ଟ କରିଦେଇପାରନ୍ତି। କିଛି ପରିବର୍ତ୍ତନ ବିଦେଶରେ ଆପଣ ଜବ୍ ଚେଞ୍ଜ ଚାନ୍ସେସ୍ ଅଛି। ବଟ୍ ଯେତେ ସାଢ଼େ ସାତି ଅଛି, ତେଣୁ ମୁଁ ବେଶୀ କିଛି କହିବି ନାହିଁ ଆପଣମାନଙ୍କ ପାଇଁ କି ଲକ୍ ଆପଣଙ୍କୁ 100% ସାଥ ଦେବ ବୋଲି। ଶନିଙ୍କର ପ୍ରଭାବ ନିଶ୍ଚିନ୍ତ ଅଛି, ଅଚାନକ ଧୋକା ଖାଇବାର ମଧ୍ୟ ଚାନ୍ସେସ୍ ଅଛି। କେଉଁଠୁ ଯାହାକୁ ଆପଣ ବହୁତ ବିଶ୍ୱାସ କରିବେ, ସମୟ ଆପଣଙ୍କୁ ଏମିତି ଖେଳ ଖେଳିବେ କି ଆପଣ ଅଚାନକ ଆପଣ ଆଖି ଖୋଲି ଯାଇପାରେ, ସେଥିପାଇଁ ତୟାର। କିନ୍ତୁ ଜାତକ ଦେଖେଇକି ଆପଣ ଯଦି ଆଗକୁ ଯାଉଛନ୍ତି ତାହେଲେ ଭଲ। ମୁଁ କହୁଛି ମୋ ପାଖରେ ଦେଖନ୍ତୁ, ଯାହାଙ୍କ ପାଖରେ ଆପଣ ବିଶ୍ୱାସ ତାଙ୍କ ପାଖରେ 100% ଜାତକ ଚେକ୍ କରିନିଅନ୍ତୁ। କଥା ହେବ ଆପଣଙ୍କର କ୍ୟାରିୟର, କର୍ମକ୍ଷେତ୍ରକୁ ବର୍ତ୍ତମାନ ମଙ୍ଗଳଙ୍କର ଗୋଚର, ଶୁକ୍ରଙ୍କର ଗୋଚର ଏବଂ ରବିଙ୍କର ଗୋଚର ସିଧା ଚତୁର୍ଥ ଘରକୁ ଦେଖିବେ, ଇଚ୍ଛା କିଛି ପୂର୍ତ୍ତି ହେବ। ଆପଣଙ୍କର କ୍ୟାରିୟର ୱାଇଜ୍ ବହୁତ ସପୋର୍ଟେବଲ୍ ଆଣ୍ଡ ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ସପ୍ତମ ଦୃଷ୍ଟି ସିଧା କ୍ୟାରିୟର ହାଉସ୍କୁ ପଡ଼ୁଛି। ମ୍ୟାନେଜମେଣ୍ଟରେ ଅଛନ୍ତି, HR ଅଛନ୍ତି, ଲେକ୍ଚରସିପ୍ ପାଇଁ ଟ୍ରାଏ କରୁଛନ୍ତି, ଟିଚରସିପ୍ ପାଇଁ ଟ୍ରାଏ କରୁଛନ୍ତି ଆଣ୍ଡ କିଛି ଏଜୁକେସନ୍ ଫିଲ୍ଡରେ ଆପଣ ଟ୍ରାଏ କରୁଛନ୍ତି, କୋଚିଂ ସେଣ୍ଟର ଚଲାଉଛନ୍ତି, କିଛି ପିଲାଙ୍କୁ ଆପଣ ଶିକ୍ଷାଦାନ କରୁଛନ୍ତି, ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଟାଇମ୍ ଆପଣଙ୍କ ପାଇଁ ବହୁତ ହି ସପୋର୍ଟେବଲ୍ ଅଛି। କିନ୍ତୁ ପୁନର୍ବାର କହିବି କି ଶନି ସାଢ଼େ ସାତି ଅଛି, ତାକୁ ନ ଚେକ୍ କରିକି ମୁଁ ଆପଣମାନଙ୍କୁ 100% କିଛି କହିପାରିବି ନାହିଁ, କାରଣ ଶନିର ସାଢ଼େ ସାତି ପ୍ରଭାବ, ସାଢ଼େ ସାତି ଜାତକରେ କ'ଣ ଅଛି, ଏଇଟା ବ୍ଲୁ ପ୍ରିଣ୍ଟ ଆପଣ ଲାଇଫ୍ର, ମୁଁ ପ୍ରାକ୍ଟିକାଲ ଆପଣଙ୍କୁ କହୁଛି। ତେଣୁ ସେ ଯଦି ପ୍ରଭାବ ଶନିଙ୍କର ଭଲ ଅଛନ୍ତି, ଉଚ୍ଚରେ ଅଛନ୍ତି, ଦେନ୍ ଆପଣଙ୍କୁ 100% ସକ୍ସେସ୍ ମିଳିବ ଯଦି ଉଚ୍ଚରେ ଶନି ଅଛନ୍ତି। ଯଦି ନାହାନ୍ତି ତାହେଲେ ଆପଣଙ୍କୁ ସେତିକି ନ ମିଳିପାରେ, 70-80% ମିଳିଯାଇପାରେ। ଶନିଙ୍କର ଡିଗ୍ରୀ ପ୍ଲେସମେଣ୍ଟ ଦେଖିକି ଜଣାପଡ଼ିବ। କିନ୍ତୁ ଲକ୍ ୱାଇଜ୍ କହିବି ଆପଣଙ୍କୁ ବହୁତ ସପୋର୍ଟ କ୍ୟାରିୟର କ୍ଷେତ୍ରରେ, ଆପଣଙ୍କ ବୋଲଚାଲ ଚାଲିବ। କିଏ ପଲିଟିକ୍ସ ପଛରେ କରୁଛନ୍ତି, I don't care, ମୋତେ ମୋ କାମ ବହୁତ ବଢ଼ିଆ ସେ କରିବାର ଅଛି ଏବଂ କରିକି ଦେଖେଇଦେବେ ଯେଉଁଟା ଇମ୍ପସିବଲ୍ ଅନ୍ୟମାନଙ୍କ ପାଇଁ। ଆପଣଙ୍କ ଭିତରେ ସେତିକି ଜୋଶ ଆଉ ସେତିକି କାର୍ମିକ ଆପଣ ହେବେ, ଆପଣ ଦେଖେଇଦେବେ ଦୁନିଆକୁ ଯେ ହଁ ଆକ୍ଚୁଆଲି ମୁଁ କରିପାରିବି। କିନ୍ତୁ କିଛି ଲୋକ ପଲିଟିକ୍ସ କରିବେ, କିଛି ଲୋକ ଖଳ ପ୍ରକୃତି ସୃଷ୍ଟି କରିବେ, ସେଥିପାଇଁ କାହାରି କଥା ନ ମୁଣ୍ଡ ପୁରେଇକି, ଖାସ କରି ଅପୋଜିଟ୍ ଜେଣ୍ଡର, ଝିଅ ଥିଲେ ପୁଅ, ପୁଅ ଥିଲେ ଝିଅ, ନିଜ କାମରେ ଫୋକସ୍ କରନ୍ତୁ, ନୋ ଡାଉଟ୍ ଆପଣ ଆଗକୁ ଯାଇପାରିବେ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କ ପାଇଁ ଟାଇମ୍ ବହୁତ ଭଲ ଅଛି। ଧୀରେ ଧୀରେ ଗ୍ରୋ କରିବେ, ସ୍ଲୋଲି ଗ୍ରୋ କରିବେ, କିନ୍ତୁ ଗ୍ରୋ କରିବେ। ଇନକମ୍ ବି ହେବ, ଖର୍ଚ୍ଚ ବି ହେବ, ପଇସା ଲାଗି କାମ ଅଟକିବନି, କିନ୍ତୁ କାମ ହେଇ ଚାଲିବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଗୋଚର ଅନୁସାରେ କହିଲି। ଯେଉଁମାନେ ଚାହୁଁଛନ୍ତି ନିଜ ଜୀବନକୁ ଆହୁରି ସୁନ୍ଦର କରିବା ପାଇଁ, ସେମାନଙ୍କୁ ଅନୁରୋଧ କି ଆପଣମାନେ କୌଣସି ଡିସିସନ୍ ନେବା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଡ଼ି କିଣୁଛନ୍ତି, ବିଜନେସ୍ କରୁଛନ୍ତି, ଘରଟେ ବନାଉଛନ୍ତି, ଝିଅ ବାହାଘର କରୁଛନ୍ତି, ସବୁବେଳେ ଗୋଟେ କଥା କହିଥାଏ, ଜଣେ ଜ୍ୟୋତିଷଙ୍କୁ ଆପଣମାନେ ନିଶ୍ଚିନ୍ତ କନସଲ୍ଟ କରନ୍ତୁ, ଭଲ ଜ୍ୟୋତିଷ ଦେଖିକି। ତାପରେ କଲା ପରେ କିଛି ହେବନି। ରୋଗ ହେବା ପୂର୍ବରୁ ପ୍ରତିରୋଧ ଶକ୍ତି ବଢ଼ିବା, ବଡି ସରିଲା, ରୋଗ ହେଲା ପରେ ଅଲରେଡ଼ି ତାପରେ କିଛି କାମ ଦିଏ। ଜଷ୍ଟ ଲାଇକ୍ ସେଇଟା ଜ୍ୟୋତିଷଶାସ୍ତ୍ର ଆପଣ ସରିଲା ପରେ ଆମକୁ ଫୋନ୍ କରୁଛନ୍ତି, ଯାହା ରେଜଲ୍ଟ ଆପଣ ଭଲ ପାଇପାରୁନାହାନ୍ତି। ପୂର୍ବରୁ କରିନିଅନ୍ତୁ, ନିଶ୍ଚିନ୍ତ ରେଜଲ୍ଟ ପାଇବେ। ଯଦି ମୋ ପାଖରେ ଆପଣ ଜାତକ ଚେକ୍ କରିଛନ୍ତି, ବିଶ୍ୱାସ ଅଛି ତ ମୋ ପାଖରେ ଚେକ୍ କରି ଚାହୁଁଛନ୍ତି, ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ। ନିଜର date of birth, time, place ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ନିଜର ଫଟୋ ଦେଇପାରିକି ଆପଣ ଫେସ୍ ରିଡ଼ିଂ କରିପାରିବେ, ୟା ତ ଆପଣ ଶନି କବଚ ମଧ୍ୟ ନେଇପାରିବେ, ମା କାମାକ୍ଷାଙ୍କ ତନ୍ତ୍ର କବଚ ନେଇପାରିବେ, ଧନ ଯୋଗ ବ୍ରେସଲେଟ୍ ନେଇପାରିବେ, ପାଇରାଇଟ୍ସ ନେଇପାରିବେ। ଅଭିମନ୍ତ୍ରିତ ମନ୍ତ୍ର ଦ୍ୱାରା ସବୁ କରାଯାଇଛି, ବହୁତ ହି ପାୱାରଫୁଲ୍ ଜିନିଷ। ବାସ୍ ଆପଣ ମୋତେ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରନ୍ତୁ, ଫୋନ୍ କଲ୍ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଆପଣମାନଙ୍କ ପାଇଁ ବହୁତ ସୁଲଭ ମୂଲ୍ୟରେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ବର୍ତ୍ତମାନ ଜାଣିବା ଯେ କ'ଣ କଲେ ମାସଟି ଭଲ ଯିବ। ପ୍ରଥମ କଥା, ଏ ମାସରେ ଆପଣ ନାରାୟଣଙ୍କ ମନ୍ଦିର ଯାଆନ୍ତୁ, ସେଠି ଟିକେ ସମୟ ବିତାନ୍ତୁ, ଲକ୍ଷ୍ମୀନାରାୟଣ ମନ୍ଦିର ଯାଆନ୍ତୁ, ନିଶ୍ଚୟ ବହୁତ ଭଲ ରହିବ। ତା ସହିତ ଆପଣମାନେ ବୁଦ୍ଧଙ୍କ ପାଇଁ ଗଣେଶ ଲଡ଼ୁକୁ ଭୋଗ ଦିଅନ୍ତୁ। ରାହୁ ମଧ୍ୟ 12 ହାଉସ୍ରେ ଅଛି, ତ ଆପଣମାନେ ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁକୁରକୁ, କଳା କୁକୁରକୁ ଖାଇବାକୁ ଦିଅନ୍ତୁ। କଳା ଜିନିଷକୁ ଯେତେ ଦାନ କରନ୍ତୁ। କିଛି କଳା ଜିନିଷ ଆପଣମାନେ ଶନିବାର ଦିନ ପିନ୍ଧନ୍ତୁ ନାହିଁ, ବହୁତ ଭଲ। ଗୁରୁବାର ଦିନ ପାଣିରେ ହଳଦୀ ପକାଇ ଗାଧାନ୍ତୁ। ଗୁରୁବାର ଦିନ କଦଳୀ ଖାଆନ୍ତୁ ନାହିଁ, ଭୋଗ ଖାଆନ୍ତୁ କିନ୍ତୁ କଦଳୀ ଗୋଟା କଦଳୀ ଖାଆନ୍ତୁ ନାହିଁ। ଏବଂ ପାଣିରେ ଗୁରୁବାର ଦିନ ଗଙ୍ଗା ଜଳରେ ଘରକୁ ପୋଛି ଦିଅନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସବସ୍କ୍ରାଇବ୍ କରିବେ, ବହୁତ ସେ ଭଲ ପାଇଦେବେ। କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖି ନିଜ ମନକୁ ଆତ୍ମାକୁ ପବିତ୍ର କରିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ, ଜୟ ମା କାମାକ୍ଷା। ଆଜି ଗୋଟେ ସୁନ୍ଦର ଟପିକ୍ ଆମ ସମସ୍ତେ ଡିସ୍କସନ୍ କରି ଚାହୁଁଛି। ଗୋଟେ ବର୍ତ୍ତମାନ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ବହୁତ ଲୋକ ଆତ୍ମା ପରମାତ୍ମାକୁ ବିଶ୍ୱାସ କରୁନାହାନ୍ତି, ବହୁତ ଲୋକ ଆତ୍ମାମାନଙ୍କୁ ବିଶ୍ୱାସ କରୁନାହାନ୍ତି କି ଏସବୁ ଜିନିଷ ବିଶ୍ୱାସ କରନ୍ତି। ଦେଖନ୍ତୁ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସବୁ ଜିନିଷ ବେଶୀ ବିଶ୍ୱାସ କରେ ନାହିଁ, କିନ୍ତୁ କିଛିଟା ଶବ୍ଦ କିଛିଟା ମନକୁ ଛୁଇଁ ଯାଏ ଲୋକମାନେ କୁହନ୍ତି କିଛି କାହାଣୀ। ତ ଇଏ କାହାଣୀ ଆଜି ମୁଁ କହିବିନି, ଜଣେ ଭଉଣୀ ଆସିଛନ୍ତି ବାଙ୍ଗାଲୋରରୁ, ସିଏ ତାଙ୍କ ବିଷୟରେ କହିବେ ନିଶ୍ଚୟ, ସେ ତାଙ୍କ ମନ କଥା କହିବେ। ଭାଇ ମଧ୍ୟ ଅଛନ୍ତି ପ୍ରଦୀପ ଭାଇ, ସିଏ ବି ମନ କଥା କହିବେ ପ୍ରକୃତରେ କ'ଣ ହେଲା। ଆଉ ଗୋଟେ କଥା ହେଉଛି, ଆମେ ମଧ୍ୟ ମାଟି ଚେକ୍ କରୁଛୁ ଧ୍ୟାନ ମାଧ୍ୟମରେ। ମୁଁ ଧ୍ୟାନ ମାଧ୍ୟମରେ କ'ଣ କ'ଣ କହିଲି, ଘରର ବାସ୍ତୁଦୋଷ ଅଛି ନା ନାହିଁ, ତାଙ୍କ ମୁହଁରୁ ଶୁଣିବା। ବାଙ୍ଗାଲୋର ଆସିଛନ୍ତି ଦୌଡ଼ିକି, ମାନେ ଏତେ ଦୂରରୁ ଆସିଛନ୍ତି, ମାନେ ମୋତେ ଓବିୟସଲି ବହୁତ ଖୁସି ଲାଗୁଛି, ସେତିକି ବିଶ୍ୱାସରେ ଆସୁଛନ୍ତି। ଆଉ ମୁଁ କ'ଣ ଠିକ୍ କହିଛି ଭୁଲ କହୁଛି ସେଇଟା ସେ ବର୍ତ୍ତମାନ ସେ କହିବେ। ଭଉଣୀକି ଦେବା।
ହଁ, ମୁଁ ମାଟି ନେଇକି ଆସିଥିଲି। ନନା ମାଟି ଚେକ୍ କଲେ, କିନ୍ତୁ ମାଟିରେ ଆତ୍ମା ଦୁଇଟି ଅଛନ୍ତି।
ଆପଣ ଘରେ କ'ଣ ଶୁଣନ୍ତି ସବୁ ସାଉଣ୍ଡ ଫାଉଣ୍ଡ ଶୁଣନ୍ତି?
ସାଉଣ୍ଡ ଆସେ, ତାପରେ ପାଦ ଶବ୍ଦ ଶୁଭେ, ଚାଲିବା ଚାଲୁଥିବ, ଝୁମ୍ ଝୁମ୍ ଶୁଭୁଥିବ, କିଛି ନା କିଛି ଗୋଟେ ଫୋପାଡ଼ି ଦେଉଥିବ, ଏଇଭଳିଆ କରେ।
ନା, ଏଇଟା ହେଇପାରେ ଆପଣଙ୍କର ଗୋଟେ ମାନେ ଏମିତି ହେଇଥାଇପାରେ କି ଏଇଟା ଆପଣଙ୍କର ଗୋଟେ ମାନେ ଖାଲି ଗୋଟେ ଚିନ୍ତାଧାରା ଯେ ହଁ
ହୁଁ। ନା ନା ନା, ଆମ ଘରେ ଏଇଟା ହେଉଛି, ସେଥିପାଇଁ ତ ମୁଁ ଏତେ ବାଟରୁ ଆସିଲି।
ନାଇଁ, ପ୍ରାୟ ସ୍ତ୍ରୀ ଲୋକମାନେ ଭାବନ୍ତି ନା ଏଇଟା ହୁଏ ବୋଲି।
ନା ନା, ଏଇଟା ଆମ ଘରେ ହେଉଛି।
ଆଚ୍ଛା, ପ୍ରଦୀପ ଭାଇ, ପ୍ରଦୀପ ଭାଇ କ'ଣ ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଟିକେ ଆସନ୍ତୁ।
ପୁରା ଆଉଁସି ପକଉଥିବ ଆସିକିନି।
କାରଣ ସେ ଆପଣ ସ୍ତ୍ରୀ ଲୋକ, ଆପଣଙ୍କ କଥା ବିଶ୍ୱାସ କରିବେ। ଆପଣ ସ୍ତ୍ରୀ ଲୋକ, କାରଣ ଡରିଯାନ୍ତି।
ହୁଁ। ସେ ପୁରା ଆଉଁସି ଦେଉଥିବ ଆସିକିନି।
ନାଇଁ ନାଇଁ, ସିଏ ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଡାହାଣୀ ଭୂତ ପ୍ରେତ, ଆମେ ତ ତାଙ୍କ ସାଙ୍ଗେ ସାଙ୍ଗ ହେଇଗଲୁଣି ପୁରା, ମାନେ ଇନକ୍ଲୁଡ଼ିଂ ଯୋଡ଼ି ହେଇସାରିଲୁଣି।
ଆମ ଘରେ। ସେଇଥିପାଇଁ ତ ମୁଁ ଆସିଲି ନା।
ଆଉ ଆପଣଙ୍କ ଇଏ ଦେଇକିରି ଫେର୍ ବି ଆମକୁ ଇଏ ହେଲା କି ହଁ, ନନାଙ୍କ ସହିତ ଟିକେ ଆମେ କଣ୍ଟାକ୍ଟ କଲେ ଏଇ ଜିନିଷଟା କେମିତି କ୍ଲିୟରିଟି ଆସିବ, କେମିତି ଆଗକୁ ଯେମିତି ଆମେ ଟିକେ ଭଲରେ ରହିବୁ। ସେ କିନ୍ତୁ ଏତିକି ମୋର ଅନୁରୋଧ, କେହି ବି ଯଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି ବା ଇଏ କରୁଛନ୍ତି, ଅନୁଭବ କରନ୍ତୁ ଆଉ ନନାଙ୍କ କଣ୍ଟାକ୍ଟ ମାଧ୍ୟମରେ ବି ନନାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସଫଳ ଆସିବ।
ବିଶ୍ୱାସ କରନ୍ତୁ, ସମସ୍ତେ ଆସନ୍ତୁ। ତ ଯାହାର ପ୍ରୋବ୍ଲେମ୍ ଅଛି। ଆସନ୍ତୁ, ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ଭଉଣୀ
ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ପ୍ରୋବ୍ଲେମ୍ ଅଛି ଯଦି ଆସନ୍ତୁ, ଆସିକିନି ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
ନା, ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ?
ହଁ, 100%।
ବିଲକୁଲ। ବିଲକୁଲ, 100%।
କାହିଁକି ଆମର ହେଇଛି ଆଉ ଆଗକୁ ବି ହେବ ଆହୁରି।
ମୁଁ ତ ମେହସୁସ କରୁଛି ନା।
ଆମର ଏଇଠି ନୁହଁ, ବାଙ୍ଗାଲୋରରେ ବି, ସେ ବାଙ୍ଗାଲୋର ଘରେ ବି ସେଇଆ ଭୂତ ରହିଛନ୍ତି। ଏମିତିକି ଆମେ ଶୋଇଥିବୁ, ଆସି ଆମ ପାଖରେ ଛିଡ଼ା ହେଇଯିବେ ସାଇଡ଼ରେ।
ଦେଖନ୍ତୁ, ଏଇଟା କି ଏଇଟା କିଛି ଲୋକଙ୍କୁ, ଦେଖନ୍ତୁ, ଏଇଟା କିଛି ଲୋକ କାହାଣୀ ଲାଗିପାରେ ଭାଇ, ଯିଏ ଅଙ୍ଗେ ଲିଭେଇছে ସିଏ ଜାଣିଛନ୍ତି, ତେଣୁ କାହା କଥାରେ
କିନ୍ତୁ ଆମେ ଟିକେ ଭିଡ଼ିଓ ମାଧ୍ୟମରେ ଆମକୁ କହିବାକୁ ଟିକେ ଇଏ ହେଉଛି।
ନାଇଁ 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 ନାଇଁ, ଏଇଟା ନୁହଁ ନା, ଏଇଟା ଯେଉଁଟା ଯେଉଁମାନେ ଅଙ୍ଗ ଲିଭେଇଛୁ ଆମେ ଦେଖିଛୁ କାର୍ଯ୍ୟକ୍ଷେତ୍ରରେ।
ଯିଏ ବି ଶୁଣୁଛନ୍ତି, ଏଇଟା ସତ କଥା, ଯିଏ ବି ଶୁଣୁଛନ୍ତି ତାଙ୍କର ପ୍ରୋବ୍ଲେମ୍।
ମାନେ ଆପଣ ବିଶ୍ୱାସ କରିବେନି, ଥରେ ଏଇଭଳି ଆମରି ସେଇ ବାଙ୍ଗାଲୋର ଉପରେ ସେଇ ଘରେ, ମାନେ ସେ ଆତ୍ମା ଯେତେବେଳେ ମୋତେ ଦେଖିବ, ମୋ ଦୁଆର ମୁହଁକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ମୋ ରକ୍ତ ପିଇ ନେବି, ଏଇଭଳି କରିଛି।
ମୋ ଝିଅ ଦିହରେ ଆସିକିନି କହିଥିଲେ।
ମାନେ ନନା ଆପଣ ବିଶ୍ୱାସ କରିବେ ନାହିଁ, ଯାହା ହଉ ଯେମିତି ସେ ପ୍ରଭୁଙ୍କ 2017 ମସିହା କଥା କହୁ, ସେଇ ଘରେ ମାନେ ମୁଁ ଯଦି ଦୁଆର ମୁହଁ ପାଖକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ରକ୍ତ ଶୋଷି ନେବି।
17 ମସିହା କଥା କହୁଛି, 17 ମସିହା। ଘର ଭିତରକୁ ଛାଡ଼ିବେନି।
କିନ୍ତୁ ଏବେ ମୁଁ ଯେଉଁ ଜିନିଷଟା ଷ୍ଟଡ଼ି କରିଛି, ଆପଣଙ୍କ ସହିତ ମୁଁ ଯେଉଁ ଯୋଗାଯୋଗ କଣ୍ଟାକ୍ଟରେ ରହିଛି, ଏବେ ତ ମୋତେ ଭଲ ଲାଗୁଛି, ମାନେ ମୁଁ କିଏ ଅଛି ନ ଅଛି ମୋତେ ଜଣାପଡ଼ୁନି।
ରାତିରେ ବି ଶୋଇପାରନ୍ତିନି ଏ ତାବିଜ ପିନ୍ଧିଲା ଦିନରୁ।
ପ୍ରକୃତରେ ମୁଁ ଶୋଇଲା ବେଳେ ବି ମୁଁ ଶୋଇପାରେ ନା, ରାତିରେ ବି ପ୍ରାୟ 12ଟା 1 ଏଇଭଳିଆ ଶୁଏ, କିନ୍ତୁ ଫେର୍ ବି ମୁଁ ଶୋଇଲେ ବି ମୁଁ ଜାଣେ ନା କିଏ ଅଛି କିଏ ନ ଅଛି, ମୁଁ ଜାଣିପାରୁନି।
ଏବେ ପିନ୍ଧିଲା ଦିନରୁ ନିଦ ଠିକରେ ହେଉଛି, ଶୋଉଛନ୍ତି।
ଆଜ୍ଞା ଆଜ୍ଞା।
ଏବେ ପିନ୍ଧିଲା ଦିନରୁ ତାବିଜ ନିଦ ଠିକରେ ହେଉଛି, ଶୋଉଛନ୍ତି ଭଲ।
ଜିନିଷ।
ଯା ମାନେ ଉପରେ ଭଲ ଅଛନ୍ତି ଆପଣ?
ହୁଁ ହୁଁ।
ଦେଖନ୍ତୁ, ଇଏ ବିଷୟରେ କିଛି ଲୋକ ମତାମତ ଦେବେ, ଏଇଟା ସବୁ ମୁଣ୍ଡର ଚିନ୍ତା, ସାଇକୋଲୋଜିକାଲ ଇଫେକ୍ଟ। ମୁଁ ବି କହୁଛି ମୁଁ ବି ତାଙ୍କୁ କହିଲି ହେଇପାରେ ଆପଣଙ୍କ ଚିନ୍ତାଧାରା କ'ଣ, ମୋ ଚିନ୍ତାଧାରା କ'ଣ, ଯିଏ ଅଙ୍ଗେଲେ ବେଶୀ ଜାଣିଛି, ଆପଣ ଯେଉଁ ବିଷୟରେ ଜାଣିନାହାନ୍ତି ସେ ବିଷୟରେ ଯୁକ୍ତି କରିବା ଉଚିତ ନୁହେଁ।
ହଁ।
କିନ୍ତୁ ମୁଁ ଜାଣିଛି ଏ ଜିନିଷ, ମୁଁ ଲୋକଙ୍କ ସେବା ପାଇଁ କରୁଛି, ଅବଭିୟସଲି ମୁଁ ପେମେଣ୍ଟ ନେଉଛି, ମୁଁ ଏଥିରେ ବାରମ୍ବାର କହିଛି, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍।
କିନ୍ତୁ ଏଇଟା ସତ କଥା, ଏଇଟା ସବୁ ଲୋକଙ୍କୁ ବି ଅନୁରୋଧ ଯାହା
ଆପଣ ମୁଁ ଏଥିରେ କିଛି ପଇସା ନେଉଛି, ଓପନଲି କହୁଛି। I am very open hearted person, ମୁଁ ସିଧା କଥା କହୁଛି। କିନ୍ତୁ ଯିଏ ପ୍ରୋବ୍ଲେମ୍ ଫେସ୍ କରୁଛି ସିଏ ବୁଝିପାରିବ, ଯିଏ ପ୍ରୋବ୍ଲେମ୍ ଫେସ୍ କରିନି ସେ ଏକ ବ୍ୟାଡ୍ କମେଣ୍ଟ ଲେଖିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଜୟ ଜୟ ମା କାମାକ୍ଷା।